ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଜହ୍ନିକୁଦା ଘାଟରୁ ସାତପଡ଼ା ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଧାରେ ଅଟକିଲା। ଫସି ରହିଛନ୍ତି 60ରୁ ଅଧିକ ଲୋକ। ତୁରନ୍ତ ଉଦ୍ଧାର ପାଇଁ ପ୍ରଶାସନକୁ ନିବେଦନ। ଷ୍ଟିଲ୍ ସିଟିକୁ ହଇଜା ଡର। ରାଉରକେଲାରେ ପହଞ୍ଚିଲେ ସ୍ୱାସ୍ଥ୍ୟ ସଚିବ। ସ୍ୱାସ୍ଥ୍ୟ ବିଭାଗର 6 ଜଣିଆ ଟିମ୍ କଲେ ସ୍ୱାସ୍ଥ୍ୟ ସେବାର ଅନୁଧ୍ୟାନ। ସେପଟେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ନେଇ ବଢୁଛି ଚିନ୍ତା। ଭୁବନେଶ୍ୱର ପଟିଆରୁ ଅପହୃତ ଶିଶୁ ଉଦ୍ଧାର ସାମ୍ବାଦିକ ସମ୍ମିଳନୀ। ଭୁବନେଶ୍ୱର ଡିସିପିଙ୍କ ସୂଚନା, ସ୍ତ୍ରୀକୁ ପୂର୍ବ ସ୍ୱାମୀ ପାଖକୁ ପଠାଇବା ପାଇଁ ପୁଅର ଅପହରଣ ନାଟକ ରଚିଥିଲା ବାପା। ଷଡ଼ଯନ୍ତ୍ରରେ ସାମିଲ 4 ଜଣଙ୍କୁ ଅଟକ ରଖି ପଚରାଉଚରା। ଚିନ୍ତା ବଢ଼ାଉଛି କୋଭିଡ ନୂଆ ସବ୍ ଭାରିଆଣ୍ଟ JN.1। ସ୍ଥିତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ଭିଡିଓ କନଫରେନ୍ସିଂରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବ ସାମିଲ। ମାଣ୍ଡବ୍ୟ କହିଲେ, ଏକାଠି ହୋଇ କାମ କରିବାର ସମୟ, ସତର୍କ ରହିବାକୁ ଦେଲେ ପରାମର୍ଶ। ଉପରାଷ୍ଟ୍ରପତିଙ୍କ ଅପମାନ, ରାଷ୍ଟ୍ରପତିଙ୍କ ନିନ୍ଦା। ଘଟଣାକୁ ନିନ୍ଦା କରିବା ସହ ଏହା ଗ୍ରହଣୀୟ ନୁହେଁ ବୋଲି କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂସଦରେ ପ୍ରତିବାଦ ବେଳେ ତୃଣମୂଳ କଂଗ୍ରେସ ସାଂସଦ କଲ୍ୟାଣ ବାନାର୍ଜୀ କରିଥିଲେ ଉପରାଷ୍ଟ୍ରପତିଙ୍କ ମିମିକ୍ରି। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ମାଓ ସମୀକ୍ଷା ବୈଠକ। ସିଆରପିଏଫ୍ ଡିଜି, ଡିଆଇଜି, ଗୁଇନ୍ଦା ନିର୍ଦ୍ଦେଶକ ଓ ଏଡିଜି ଅପରେସନ ସାମିଲ। ଯୋଗଦେଲେ 10 ମାଓ ଅଧ୍ୟୁଷିତ ଜିଲ୍ଲା ସହ କେନ୍ଦୁଝର ଓ ବୌଦ୍ଧ ଜିଲ୍ଲା ଏସ୍ପି। ଫୋକସ୍ରେ କେକେବିଏନ୍ ଓ ନାୟନପୁର ଡିଭିଜନ। ମାଲକାନଗିରି ଗସ୍ତରେ ଯାଇ ଲୋକଙ୍କ ଅଭିଯୋଗ ଶୁଣିଲେ ରାଜ୍ୟପାଳ। ଗାଁ ଗାଁ ବୁଲି ପଚାରି ବୁଝିଲେ ଲୋକଙ୍କ ସମସ୍ୟା। ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଥିବା ଆଦିବାସୀ ଛାତ୍ରଙ୍କୁ ଦେଲେ ଲକ୍ଷେ ଟଙ୍କାର ସହାୟତା। ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାର ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଚିଲିକାରେ ଫସି ରହିଛି ଏହି ଯାତ୍ରୀବାହୀ ଡଙ୍ଗା। ଏହି ଡଙ୍ଗାରେ 60ରୁ ଅଧିକ ଯାତ୍ରୀ ଥିବାବେଳେ 30ରୁ ଅଧିକ ବାଇକ୍ ରହିଛି। ଦିନ ଗୋଟାଏରେ ଜହ୍ନିକୁଦା ଘାଟ ନିକଟରୁ ସାତପଡ଼ା ଅଭିମୁଖେ ଚିଲିକାରେ ଯାତ୍ରା ଆରମ୍ଭ କରିଥିଲେ ଏହି ଡଙ୍ଗା। ତେବେ କିଛି ବାଟ ଯିବା ପରେ ଡଙ୍ଗାର ମେସିନ୍ ଖରାପ ହୋଇଯାଇଥିବା ଯୋଗୁଁ ଏହା ମଝି ଚିଲିକାରେ ଅଟକି ରହିଛି। ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି ଫସି ରହିଥିବା ଯାତ୍ରୀ। କନକ ନ୍ୟୁଜ୍ରେ ଫାର୍ଷ୍ଟ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କୃଷ୍ଣପ୍ରସାଦରେ କେମିତି ଗୋଟିଏ ଚିଲିକାରେ ଯେତେବେଳେ ଡଙ୍ଗାଟେ ଯାତ୍ରା କରୁଥିଲା, ସେହି ସମୟରେ ଅଟକି ରହିଛନ୍ତି ଏବଂ 60 ଯାତ୍ରୀ ଫସି ରହିଛନ୍ତି। ତେବେ ସୂଚନା ଅନୁସାରେ ଯେ ଏହି ଡଙ୍ଗାର ମେସିନ୍ରେ ଏକ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ଡଙ୍ଗାଟି ଆଉ ଆଗକୁ ବଢ଼ିପାରି ନଥିଲା ଏବଂ ଏବେ ସୁଦ୍ଧା ଏହି 60 ଯାତ୍ରୀ ଫସି ରହିଥିବା ବେଳେ ସ୍ଥାନୀୟ ପ୍ରଶାସନକୁ ସେମାନେ ସହଯୋଗ ପାଇଁ ନିବେଦନ ମଧ୍ୟ କରିଛନ୍ତି। ଯଦି ଆପଣ ଏହି ଭିଜୁଆଲଟିକୁ ଦେଖୁଥିବେ ଯେ ଅନେକ ଲୋକ ନିଜର ବାଇକ୍ ବା କେହି କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଏହି ଡଙ୍ଗାରେ ଯାତ୍ରା କରିବାକୁ ବାହାରି ପଡ଼ିଥିଲେ, କିନ୍ତୁ ହୁଏତ ସେମାନଙ୍କୁ ଜଣାନଥିଲା ଯେ ନିଜ ଯେଉଁ ଯାତ୍ରା ଆରମ୍ଭ କରିଥିଲେ ନିଜ ଗନ୍ତବ୍ୟସ୍ଥଳରେ ଏମାନେ ପହଞ୍ଚି ପାରିବେନି ବୋଲି। ଏବେ ସୁଦ୍ଧା ମଧ୍ୟ ଏମାନେ ଅଟକି ରହିଛନ୍ତି। ସୂଚନା ଅନୁସାରେ ଦିନ ଗୋଟାଏରୁ ଏହି ଡଙ୍ଗାଟି ତାର ଯାତ୍ରା ଆରମ୍ଭ କରିଥିଲା, କିନ୍ତୁ ମେସିନ୍ରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଡଙ୍ଗାଟି ଆଗକୁ ବଢ଼ିପାରିନି। ଏବେ ବି ସେହି ସ୍ଥାନରେ ଫସି ରହିଛନ୍ତି 60 ଯାତ୍ରୀ। ତେବେ ସହଯୋଗର ହାତକୁ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେମାନଙ୍କ ପାଖକୁ ପ୍ରଶାସନର ସହଯୋଗ ପହଞ୍ଚିବ ଆଉ ସେମାନେ ଏହି ଡଙ୍ଗାରେ ପୁଣି ଥରେ ନିଜର ଯାତ୍ରା ଜାରି ରଖିବେ। ତେବେ ଆମ ପ୍ରତିନିଧି ଜିନୁ ପଲାଇ ଯୋଡ଼ି ହୋଇଛନ୍ତି। ଜିନୁ, ଯେଉଁ ଖବରଟି ଆସୁଛି ଯେ ଜହ୍ନିକୁଦା ଘାଟ ନିକଟରେ ଏକ ଯାତ୍ରୀବାହୀ ଡଙ୍ଗାଟେ ଫସି ରହିଛି, ତେବେ ସ୍ଥାନୀୟ ପ୍ରଶାସନ ଏ ଖବର ବାବଦରେ ଅବଗତ ହେଲେଣି କି? କିଛି ସାହାଯ୍ୟ ସହଯୋଗ କରିବା ପାଇଁ ବ୍ୟବସ୍ଥା କରାଗଲାଣି କି?
ଦେଖନ୍ତୁ ଲିପି, ଆପଣ ଯେପରି ସୂଚନା ରଖୁଥିଲେ ପୁରା ସ୍ପଷ୍ଟ ଭିଜୁଆଲ, ସବୁଠାରୁ କନକ ନ୍ୟୁଜର ପ୍ରଥମ ଭିଜୁଆଲ ଦେଖିପାରୁଥିବେ। ଜହ୍ନିକୁଦା ଠାରୁ ଦିନ ଗୋଟାଏରୁ ଯୋଉ ଯାତ୍ରୀବାହୀ ଡଙ୍ଗାଟି ବାହାରିଥିଲା ସାତପଡ଼ା ଅଭିମୁଖେ, ସେଇ ଡଙ୍ଗାରେ ଯଦି କହିବା ଆମେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବଂ 30ରୁ ଉର୍ଦ୍ଧ୍ୱ ବାଇକ୍ ମଧ୍ୟ ରହିଛି, ଯାହା ଆପଣ ତାର ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ। କିଛି ବାଟ ଯିବା ପରେ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖାଯାଇଥିଲା ଏବଂ ଯାନ୍ତ୍ରିକ ତ୍ରୁଟି ଦେଖାଯିବା ଫଳରେ ଡଙ୍ଗାଟି ମଝି ଚିଲିକାରେ ଅଟକି ରହିଥିଲା। ବର୍ତ୍ତମାନ ନାହିଁ ନଥିବାର ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ, ଯାହା ଯାତ୍ରୀମାନଙ୍କ ଠାରୁ ଆମେ ପଚାରି ବୁଝୁଥିଲୁ, ସେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ମାଲୁଦ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସେମାନେ ମଧ୍ୟ ନିବେଦନ କରୁଛନ୍ତି ଯେ କେତେବେଳେ ଏଇ ସ୍ଥାନରେ ପହଞ୍ଚିବ ଏବଂ ଆମକୁ ଉଦ୍ଧାର କରିବ। ଯଦି ଆମେ ଲିପି କହିବା, ଇଏ ବାରମ୍ବାର ଚିଲିକାରେ ଅଘଟଣ ଘଟୁଛି ଏବଂ ବାରମ୍ବାର ଇଏ ଯୋଉ ଯାତ୍ରୀବାହୀ ଡଙ୍ଗା ଖରାପ ହେଉଛି, ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି, ପୂର୍ବରୁ ବହୁତ ମଧ୍ୟ ନଜିର ରହିଛି। କାହିଁକି ପ୍ରଶାସନ ଏ ଦିଗରେ ପୁରା ଯତ୍ନବାନ ହଉନି? ଯଦି ଆମେ କହିବା ଲିପି, ଯଦି ସାତପଡ଼ା ଠାରୁ ଯୋଉ ଜହ୍ନିକୁଦା ଦୀର୍ଘ 5 କିଲୋମିଟର, କୃଷ୍ଣପ୍ରସାଦ ବାସୀ ଯୋଉ 14ଟି ପଞ୍ଚାୟତ ରହିଛନ୍ତି, 80,000 ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ଯୋଉ ଦକ୍ଷିଣ ଓଡ଼ିଶାର ମୁଖ୍ୟ ରାସ୍ତା ପୁରୀକୁ ଯିବା ପାଇଁ ହେଲେ ଏହି ଡଙ୍ଗା ହିଁ ସାହା ଭରସା। ଡଙ୍ଗାରେ ବିପଦସଙ୍କୁଳ ଭାବରେ କୋଉ ପ୍ରକାର ଦେଖନ୍ତୁ ଲୋକମାନେ ଯାତାୟାତ କରୁଛନ୍ତି। ପ୍ରତ୍ୟେକ ଦିନ ଦେଖିବାକୁ ମିଳେ ଏଇ କୋଉଠି ନା କୋଉଠି ଏଇ ଡଙ୍ଗାର ମେସିନ ଖରାପ ହେଇଯାଏ, ଯାନ୍ତ୍ରିକ ତ୍ରୁଟି। ଦେଖନ୍ତୁ ଲୋକମାନେ କୋଉ ଭଳି ଭାବରେ ଜୀବନକୁ ବାଜି ଲଗେଇ ଏବଂ ଜୀବନକୁ ପାଣି ଛଡାଇ ଚିଲିକା ପାର ହଉଛନ୍ତି। କୋଉଠି ନା କୋଉଠି ପ୍ରଶାସନ ଏ ଦିଗରେ ତତ୍ପରତା ହେବା ଆବଶ୍ୟକତା ରହିଛି ଏବଂ ଘଟଣାସ୍ଥଳରେ ଯୋଉ ମାଲୁଦ ଅଗ୍ନିଶମ ବାହିନୀ ଏପର୍ଯ୍ୟନ୍ତ ବାହାରି ନାହିଁ, ମାଲୁଦ ଅଗ୍ନିଶମ ବାହିନୀ କୋଉଠି ନା କୋଉଠି ହେଳା କରୁଛି ଏବଂ ସେ ସ୍ଥାନରେ ପହଞ୍ଚୁନାହାନ୍ତି। ସେ ନିବେଦନ କରୁଛନ୍ତି ଯାତ୍ରୀମାନେ ଯେ ସେଇ ସ୍ଥାନରେ ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଉଦ୍ଧାର କରିବା ଆବଶ୍ୟକତା ରହିଛି ଏବଂ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀମାନେ ରହିଛନ୍ତି, ମତ୍ସ୍ୟଜୀବୀମାନେ ମଧ୍ୟ ସେଇ ଯୋଉ ଘାଟ ଡଙ୍ଗା ନିକଟରେ, ଯୋଉ ଘାଟ ଡଙ୍ଗାଟି ଚିଲିକା ମଝିରେ ଫସି ରହିଛି, ସେ ଡଙ୍ଗା ନିକଟରେ ପହଞ୍ଚି ଏବଂ ତାଙ୍କୁ ଉଦ୍ଧାର କରିବା ଆବଶ୍ୟକତା ରହିଛି ବର୍ତ୍ତମାନ ଲିପି, ଯାହା ଯାତ୍ରୀମାନେ ନିବେଦନ କରୁଥିଲେ। ଏ ସଂକ୍ରାନ୍ତରେ ନିଶ୍ଚିତ ଯଦି ଆମ ଏଇ ଯୋଉ ଖବରଟି ଦେଖୁଥିବେ ଟିଭି ସ୍କ୍ରିନରେ କୋଉ ଭଳିଆ ଲୋକ ହଇରାଣ ହରକତ ହଉଛନ୍ତି, ଖୁବ ଶୀଘ୍ର ସେଇ ଯୋଉ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ଆବଶ୍ୟକତା ରହିଛି ଲିପି।
ନିହାତି ରୂପେ ସେମାନେ ଏବେ ବି ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି। ଏପଟେ ଯାହା ଆପଣ କହୁଥିଲେ କିଛି ଅବହେଳାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଗୋଟିଏ କଥା କୁହାଯାଇପାରିବ, ଯେହେତୁ ଚିଲିକା ମଝିରେ ଡଙ୍ଗାଟି ଫସି ରହିଛି, ତୁରନ୍ତ ପ୍ରଶାସନ ଏ ଦିଗରେ କିଛି ପଦକ୍ଷେପ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କର ଅଧିକ ସୂଚନା ପାଇଁ। ସାମ୍ନାକୁ ଆସିଲା ବୁଖାରୀର ସାଂଘାତିକ ଷଡ଼ଯନ୍ତ୍ର। ଯୁବତୀଙ୍କୁ ବ୍ୟବହାର କରି କରୁଥିଲା ହନି ଟ୍ରାପ୍। ଯୁବତୀଙ୍କ ସହ ଯୋଗାଯୋଗ ରଖିବା ପାଇଁ ନିଜେ କରିଥିଲା ଆପ୍। ଯୁବତୀଙ୍କ ସହ ସମ୍ପର୍କ ରଖି ହନି ଟ୍ରାପ୍ରେ ବ୍ୟବହାର କରୁଥିବା କିଛି ତଥ୍ୟ ଯୋଗାଉଥିବା ମଧ୍ୟ ସନ୍ଦେହ କରାଯାଉଛି। ଏହି ଆପ୍ ଜରିଆରେ ବିଭିନ୍ନ ଯୁବତୀଙ୍କ ସହ ଯୋଗାଯୋଗର ରହିଥିଲା ସନ୍ଦିଗ୍ଧ ଆତଙ୍କବାଦୀ ସୈୟଦ ଇଶାନ ବୁଖାରୀ। ଯେଉଁମାନେ ନ୍ୟୁଡ୍ କଲ୍ରେ ସାମିଲ ହେଉଥିଲେ ତାଙ୍କଠାରୁ ମୋଟା ଅଙ୍କର କମିଶନ ନେଉଥିଲା। ଏପରିକି ଓଡ଼ିଶାର 2 ଜଣ ଯୁବତୀଙ୍କ ସହ ସମ୍ପର୍କରେ ଥିଲା ବୁଖାରୀ। SBI J&K bank ସମେତ 9ଟି ବ୍ୟାଙ୍କରେ ବୁଖାରୀର ବ୍ୟାଙ୍କ ଆକାଉଣ୍ଟ ରହିଥିବା ଜଣାପଡ଼ିଛି। ସେଥିରେ କୋଟି କୋଟି ଟଙ୍କାର କାରବାର ହୋଇଥିବା ଜଣାପଡ଼ିଛି। ତେବେ ଆତଙ୍କୀ ବୁଖାରୀର 9ଟି ବ୍ୟାଙ୍କରେ ଆକାଉଣ୍ଟ ରହିଛି ଯେ ଆପ୍ ଜରିଆରେ କେମିତି ଯୁବତୀଙ୍କ ସହ ସେ ଯୋଗାଯୋଗ କରୁଥିଲା ଏନେଇ କିଛି ସତ ପଦାକୁ ଆସିଛି। ନ୍ୟୁଡ୍ କଲ୍ରେ ସାମିଲ ଯୁବତୀଙ୍କ ଠାରୁ ମୋଟା ଅଙ୍କର ଟଙ୍କା ମଧ୍ୟ ନେଉଥିଲା। ଓଡ଼ିଶାର 2 ଜଣ ଯୁବତୀଙ୍କ ସହ ସମ୍ପର୍କରେ ଥିଲା ଏହି ଆତଙ୍କୀ ବୁଖାରୀ। ତେବେ ଆତଙ୍କୀ ବୁଖାରୀର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ମଧ୍ୟ ହୁଏତ ଯାଞ୍ଚ କରାଯିବ। ଆପ୍ ଜରିଆରେ ଏହି ଯୁବତୀମାନଙ୍କ ସହିତ ସେ କେମିତି ଯୋଗାଯୋଗ କରୁଥିଲା ହୁଏତ ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ STF ତାର ତଦନ୍ତ ଜାରି ରଖିବ ବା ତଦନ୍ତ ଆହୁରି ଆଗକୁ ଯିବ ଯେ କେମିତି ଓଡ଼ିଶାରେ ରହି ଏକ ଆପ୍ ତିଆରି କରି ସେହି ଆପ୍ରେ ନ୍ୟୁଡ୍ କଲ୍ କରୁଥିଲା। ତେବେ ଓଡ଼ିଶାର ଏହି 2 ଜଣ ଯୁବତୀ କିଏ ଏବଂ ସେମାନେ ବୁଖାରୀ ସହିତ କେବେଠୁ ଯୋଗାଯୋଗରେ ଅଛନ୍ତି, ହୁଏତ ଏ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ଆହୁରି ତଦନ୍ତ କରିବ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ବୁଖାରୀର ଯେଉଁ ହନି ଟ୍ରାପ୍ ଆପ୍ କଥା ସାମ୍ନାକୁ ଆସୁଛି ଯେ ନ୍ୟୁଡ୍ କଲ୍ କରି କେମିତି ମୋଟା ଅଙ୍କର ଟଙ୍କା ନେଉଥିଲା ଏବଂ 2 ଜଣ ଯୁବତୀ ଓଡ଼ିଶାର ଯିଏକି ତାର ଯୋଗାଯୋଗରେ ଥିଲେ, ତେବେ ସେମାନେ କିଏ, ତାଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବୁଖାରୀକୁ ବର୍ତ୍ତମାନ ସୁଦ୍ଧା ଗୁଡ଼େ ତୁଡ଼େ ପ୍ରଶ୍ନ ପଚରା ଯାଉଛି, ଅନ୍ୟପଟେ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ଚାହୁଁଛି ତାଙ୍କ ଆକାଉଣ୍ଟରୁ କେତେ ଟଙ୍କା କାରବାର ହେଇଥିଲା। ଯେ ଜଣାପଡ଼ିଛି ବୁଖାରୀର ପାଖାପାଖି 10ରୁ 12ଟି ବ୍ୟାଙ୍କରେ ଆକାଉଣ୍ଟ ରହିଥିଲା ଏବଂ ଏ ଆତଙ୍କବାଦୀ ଲିଙ୍କରେ ତାର ଆକାଉଣ୍ଟ ଯେତେବେଳେ ଖୋଲତାଡ଼ କରାଗଲା, କେବେ କାହାଠୁ କେମିତି କେଉଁ ଉପାୟରେ କିଏ କେବେ କେତେ ଟଙ୍କା ପଠେଇଛି ଯେତେବେଳେ ଛାନବିନ କରାଗଲା, ଜଣାପଡ଼ିଲା କିଛି ଲୋକମାନଙ୍କ ଆକାଉଣ୍ଟରୁ ଟଙ୍କା କାରବାର ହେଇଛି, ଯେଉଁମାନେ କି ତାଙ୍କୁ ବିଭିନ୍ନ ସମୟରେ ଲକ୍ଷ ଲକ୍ଷ ଟଙ୍କା ତା ଆକାଉଣ୍ଟକୁ ଦେଇଛନ୍ତି। ତେବେ କାହିଁକି ଟଙ୍କା ଦେଇଥିଲେ ଯେତେବେଳେ ଭେରିଫାଏ କରାଗଲା, ଜଣାପଡ଼ିଲା ବୁଖାରୀ ନିଜେ ଗୋଟେ ଆପ୍ଲିକେସନ ତିଆରି କରିଥିଲା, ଯେଉଁ ଆପ୍ଲିକେସନରେ ଯେଉଁ ଯୁବତୀ, ନିରୀହ ଯୁବତୀମାନଙ୍କୁ ନିଜ ଟ୍ରାପ୍ରେ ପକାଉଥିଲା ଏବଂ ସେମାନଙ୍କୁ ଆଣିକି ସେ ଆପ୍ଲିକେସନରେ ଯୋଡ଼ୁଥିଲା ଏବଂ ସେମାନଙ୍କର ଭିଡ଼ିଓ, ନ୍ୟୁଡ୍ ଭିଡ଼ିଓ ଗୁଡ଼ାକ ମଧ୍ୟ ସେଥିରେ ପୋଷ୍ଟ କରୁଥିଲା। ଏବଂ ଯେଉଁ ଲୋକମାନେ ଯାଇକି ସେ ୱେବସାଇଟ୍ରେ ସେ ଭିଡ଼ିଓ ଗୁଡ଼ିକୁ ଦେଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ରିକ୍ୱେଷ୍ଟ ପଠାଉଥିଲେ ବା ସେମାନଙ୍କ ସହିତ ଲାଇଭ୍ ଚାଟ୍ କରିବା ପାଇଁ ଚାହୁଁଥିଲେ, ସେ ସବୁଗୁଡ଼ିକ ସ୍କ୍ରିନ୍ ରେକର୍ଡିଂ ଜରିଆରେ ତାକୁ ସବୁ ରେକର୍ଡ କରୁଥିଲା ଫୋନ୍ରେ ଏବଂ ରେକର୍ଡ କରିବା ପରେ ତାଙ୍କୁ ହନି ଟ୍ରାପ୍ କରୁଥିଲା ବା ବ୍ଲାକମେଲ୍ କରୁଥିଲା। ଯଦି ଦେଖିବା, ଗୋଟେ କଥା କୁହାଯାଇପାରିବ ଯେ ବୁଖାରୀ ଏଠି ଗୋଟେ ହନି ଟ୍ରାପ୍ ହିଁ ଚଲାଇଥିଲା, କାହିଁକି ନା ଯେତେବେଳେ ଯେକୌଣସି ୱେବସାଇଟ୍କୁ ଯେତେବେଳେ ଆପଣ ଯିବେ, ସେତେବେଳେ ବୁଖାରୀର ଆପ୍ଲିକେସନ ହିଁ ଶୋ କରୁଥିଲା। ବିଶେଷ କରିକି ଯେଉଁ ଯୁବତୀମାନଙ୍କର ଭିଡ଼ିଓ ସେଥିରେ ଥିଲା, ସେଥିରେ ଯେଉଁମାନେ ଚାଟିଂ କରିବା କଥା କୁହନ୍ତୁ, ଯେଉଁମାନେ ତାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେବା କଥା କୁହନ୍ତୁ, ସେ ସମସ୍ତଙ୍କର ସ୍କ୍ରିନ୍ ରେକର୍ଡିଂକୁ ରଖୁଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ସେ ପଠାଉଥିଲା, ଯଦି କିଛି ଟଙ୍କା ନ ଦେବ ତାହେଲେ ଏଗୁଡ଼ିକ ଭାଇରାଲ କରାଯିବ। ସେ ଭୟରେ ପାଖାପାଖି କୋଟି କୋଟି ଟଙ୍କା ସେ ଆଦାୟ କରିଛି। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ନେଇକି ବର୍ତ୍ତମାନ ଛାନବିନ କରାଯାଉଛି। ଅନ୍ୟପଟେ ତାର ଯେଉଁ କୁହାଯାଉଛି ଯେ ତାଙ୍କର ଆତଙ୍କୀ ଲିଙ୍କ, ତାର ଗୋଟେ କଜିନ୍ ବ୍ରଦର କଥା କୁହାଯାଉଛି, ତାକୁ ଯେହେତୁ ଆତଙ୍କବାଦୀ ଲିଙ୍କରେ ଗିରଫ କରାଯାଇଥିଲା, ସେଥିପାଇଁ କାଶ୍ମୀର ପୋଲିସ ମଧ୍ୟ ଆସି ପଚରା ଉଚରା କରିବ। ଅନ୍ୟପଟେ ଏନ୍ଆଇଏ ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋ ଟିମ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ରହିଛି, ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। ତେବେ ପଞ୍ଜାବ ପୋଲିସକୁ ମଧ୍ୟ ଆସିବାର ରହିଛି, କାହିଁକିନା ଯେତେବେଳେ ତାର ବଡ଼ ବାପାର କଥା କୁହାଯାଉଛି, ବଡ଼ ବାପା କେମିତି ନାର୍କୋଟିକ୍ କେସ୍ ଗିରଫ ହେଇଥିଲା, ତାକୁ ନେଇକି ମଧ୍ୟ ଛାନବିନ କରାଯାଉଛି। ବୁଖାରୀର ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ତାର ମୁଖା ଖୋଲିବାରେ ଲାଗିଛି। ବୁଖାରୀ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏସ୍ଟିଏଫ୍ ହାତରେ ତଥ୍ୟଭିତ୍ତିକ ପ୍ରମାଣ ଧୀରେ ଧୀରେ ବର୍ତ୍ତମାନ ଲାଗିବାକୁ ବସିଛି। ତେବେ ଓଡ଼ିଶାର ଦୁଇ ଜଣ ଯୁବତୀଙ୍କ କଥା କୁହାଯାଉଛି, ଏଥିରେ ପାଇପ୍ ଲାଇନ୍ରେ ପାଖାପାଖି 12ରୁ ଅଧିକ ଯୁବତୀ ଥିଲେ ଯେଉଁମାନଙ୍କୁ ସେ ବିବାହ କରିଥାନ୍ତା। ଅନ୍ୟପଟେ ତାର ଯେ ପତ୍ନୀ ରହିଥିଲେ, ଯାହାକୁ କି ସ୍କୁଲରୁ ବାହାର କରାଯାଇଛି, ତାଙ୍କୁ ମଧ୍ୟ ତଦନ୍ତ ଘେରକୁ ଅଣାଯିବ, କାହିଁକିନା ବିଭିନ୍ନ ସମୟରେ ତାଙ୍କ ସହିତ ମଧ୍ୟ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହେଇଛି ଏବଂ ତାଙ୍କ ପତ୍ନୀ ଯିଏ ରହିଛନ୍ତି ସେ ମଧ୍ୟ କ୍ୟାସ୍ ଆକାରରେ ସ୍କୁଲରୁ ଟଙ୍କା ନେଉଥିଲେ। ତେବେ କାହିଁକି ଏସବୁ ଜିନିଷ ହେଉଥିଲା ତାକୁ ନେଇକି ମଧ୍ୟ ଛାନବିନ କରାଯିବ। ଖୁବ୍ ଶୀଘ୍ର ଏସ୍ଟିଏଫ୍ର ଟିମ୍ ବୁଖାରୀର ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରିପାରେ। ଅନ୍ୟପଟେ ଯୁବତୀଙ୍କର ବର୍ତ୍ତମାନ ସୁଦ୍ଧା ସୁରାକ ମିଳିଛି, ଯୁବତୀମାନେ କିଏ କୋଉଠି ଅଛନ୍ତି କୁହାଯାଉଥିଲା ଯେ ଆପଣ ଦେଖିଥିବେ ଯେମିତି ବଲିଉଡ ମୁଭି ଦେଖିଥିବେ କେରଲା ଷ୍ଟୋରିଜ ଯାହା ଥିଲା, ସେଇଭଳି ଭାବରେ ଲଭ୍ ଜିହାଦର କଥା ମଧ୍ୟ କୁହାଯାଉଥିଲା, ଯେ ରହିଛି ମସୁଦ ପାକିସ୍ତାନରେ ରହିଛି, ତା ସହିତ ମଧ୍ୟ ଇଏ କଣ୍ଟାକ୍ଟରେ ଥିଲା, ତାଙ୍କୁ ମଧ୍ୟ ଯୁବତୀଙ୍କ ଫଟୋ ପଠାଯାଉଥିଲା। ଲଭ୍ ଜିହାଦର କଥା କୁହାଯାଉଥିଲା, ଧର୍ମ ପରିବର୍ତ୍ତନର କଥା କୁହାଯାଉଥିଲା ଏବଂ ମସୁଦ ସହିତ ମଧ୍ୟ ହ୍ୱାଟ୍ସଆପ୍ରେ ଇଏ ଚାଟିଂ ମଧ୍ୟ କରିଥିଲା, ଯେଉଁଟାକୁ ବିଭିନ୍ନ ସମୟରେ ଡିଲିଟ୍ କରାଯାଇଛି, ସେଗୁଡ଼ିକୁ ରିଟ୍ରାଇଭ୍ କରିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ଲାଗି ପଡ଼ିଛନ୍ତି। ତେବେ ମସୁଦ ସହିତ କି ପ୍ରକାର ସମ୍ପର୍କ ଥିଲା, ଭୁବନେଶ୍ୱରରେ କୁ ମଧ୍ୟ ଯିବା ଆସିବା କରିବା କଥା ମଧ୍ୟ କୁହାଯାଉଛି। ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ବିଭିନ୍ନ ସିଟି କଥା କୁହନ୍ତୁ, ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ସେ କେବେ କୁଆଡ଼େ ମୁଭମେଣ୍ଟ କରିଥିଲା ସେ କଥା ମଧ୍ୟ କୁହାଯାଉଛି। ଯେହେତୁ 5 ବର୍ଷରୁ ଅଧିକ ସମୟ ଧରି ସେ ଓଡ଼ିଶାରେ ରହିଥିଲା, ଏଠି କିଛି ମେମ୍ବରକୁ ସେ ଆକ୍ଟିଭ କରିଥିଲା କି ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଏଇ ଯେଉଁ ରହିଥିଲା ଅଭିଯୁକ୍ତ ଜଣକ ରହିଛି ବୁଖାରୀ, ତା ସହିତ ଏମିତି କେତେ ବୁଖାରୀ ତିଆରି କରିଛି ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଛାନବିନ କରାଯାଉଛି। ଏବଂ ଯେତେବେଳେ କୁହାଯାଉଛି ଗୋଟେ ହଣ୍ଡା ସିଟି କାରରେ ବିଭିନ୍ନ ସମୟରେ ଘୁରି ବୁଲୁଥିଲା, ବିଭିନ୍ନ ସମୟରେ 5-6ଟି ହ୍ୟାଣ୍ଡସେଟ୍ ୟୁଜ୍ କରୁଥିଲା ଏବଂ ଯାହା ସହିତ ରିଲେସନସିପ୍ରେ ରହୁଥିଲା ତାଙ୍କ ଫୋନ୍, ତାଙ୍କ ମେଲ୍ ଆଇଡିଠୁ ଆରମ୍ଭ କରି ତାଙ୍କ ସମସ୍ତ ଜିନିଷକୁ ବ୍ୟବହାର କରୁଥିଲା। ସେ ପୂର୍ବରୁ କେତେ ଫୋନ୍ ଏମିତି ବ୍ୟବହାର କରିଛି, ଯେମିତିକି ପୂର୍ବରୁ ଜଣେ ସାମ୍ବାଦିକ ତା ନାଁରେ ପ୍ରଥମେ ଅଭିଯୋଗ ଆଣିଥିଲେ ଯେ ସେ ଜଣେ ଆତଙ୍କବାଦୀ ବୋଲି, ତେବେ ସେ ନେଇକି ମଧ୍ୟ ଛାନବିନ କରାଯାଇନଥିଲା। ତେବେ ତା କାହା ସହିତ ତାର ସମ୍ପର୍କ ରହିଥିଲା ଏବଂ କୋଉ କୋଉ ଲୋକମାନଙ୍କ ସହିତ ସମ୍ପର୍କ ରହିଥିଲା ତାକୁ ନେଇ ମଧ୍ୟ ବର୍ତ୍ତମାନ ଛାନବିନ କରାଯାଉଛି।
ନିହାତି ରୂପେ ସୌଭାଗ୍ୟ, କାହା କାହା ସହିତ ଲିଙ୍କ ଅଛି, କାହା କାହା ସହିତ ସେ ଯୋଗାଯୋଗରେ ଥିଲା, ହୁଏତ ଏସ୍ଟିଏଫ୍ ମଧ୍ୟ ଏ ଦିଗରେ ଆହୁରି ତଦନ୍ତ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ରାଉରକେଲାକୁ ଘାରିଛି ହଇଜା ଡର। ହଇଜାରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ପାଖାପାଖି 300 ଲୋକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଜି ରାଉରକେଲାରେ ପହଞ୍ଚିଛି ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ବିଭାଗର 6 ଜଣିଆ ଟିମ୍ ସ୍ୱାସ୍ଥ୍ୟ ସେବାର ଅନୁଧ୍ୟାନ କରୁଛନ୍ତି। ରାଉରକେଲାରେ ବ୍ୟାପିଥିବା ଝାଡ଼ାବାନ୍ତିର ଗ୍ରାଉଣ୍ଡ ଜିରୋରେ ସ୍ଥିତିର ପୂରା ଅନୁଧ୍ୟାନ କରିବେ। ଗତକାଲି ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ରାଉରକେଲା ସିଡିଏମ୍ଓ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କଠାରୁ ସ୍ଥିତି ସମ୍ପର୍କରେ ଅବଗତ ହୋଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ସରକାରୀ ହସ୍ପିଟାଲରୁ ଆମ ପ୍ରତିନିଧି ଦେବାଶିଷ କବି ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଭଳି ଭାବେ ରାଉରକେଲାରେ ଯେଉଁଭଳି ସ୍ଥିତି ଆପଣ ଦେଖୁଥିବେ ଯେ ଡାଇରିଆ ବ୍ୟାପିଛି ଏବଂ ଏଥିସହ କିଛି ଲୋକ ମଧ୍ୟ ପ୍ରାଣ ହରାଇ ସାରିଲେଣି। ତେବେ ସ୍ୱାସ୍ଥ୍ୟ ଟିମ୍ ପୁରା ସମୀକ୍ଷା କରୁଛନ୍ତି ଘଟଣାସ୍ଥଳ, କ'ଣ ଅପଡେଟ୍ ଖବର ରହୁଛି?
ନିହାତି ଭାବରେ ଲିପି, ଦେଖନ୍ତୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଯିଏ ସଚିବ ରହିଛନ୍ତି ଶାଲିନୀ ପଣ୍ଡିତ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆଜି ଆସିକି ବର୍ତ୍ତମାନ ଆରଜିଏଚ୍ରେ ପହଞ୍ଚି ସାରିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ବର୍ତ୍ତମାନ ଆରଜିଏଚ୍ରେ ଏ ଯେଉଁ ସମୀକ୍ଷା ବୈଠକ ଚାଲିଛି, ଜିଲ୍ଲାପାଳ ରହିଛନ୍ତି, ଏ ଉପଜିଲ୍ଲାପାଳ ରହିଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଆରଜିଏଚ୍ ଏ ଯେଉଁ ତଳ ମହଲା ଅଛି, ଏଠି ରୋଗୀ ଚିକିତ୍ସିତ ହେଉଛନ୍ତି। ଉପର ମହଲାରେ ବର୍ତ୍ତମାନ ଯାହା ବର୍ତ୍ତମାନ ବଡ଼ ଧରଣର ସମୀକ୍ଷା ବୈଠକ ବସିଛି। କାହିଁକି, କେଉଁ ପରିସ୍ଥିତିରେ ଏଭଳି ଗୋଟେ ଷ୍ଟିଲ୍ ସିଟି, ସ୍ମାର୍ଟ ସିଟିରେ ଏଭଳି ପରିସ୍ଥିତି ଦେଖାଦେଲା ଏବଂ କାହା ପାଇଁ ଏବଂ କିଭଳି ତାକୁ କେତେ ଶୀଘ୍ର କଣ୍ଟ୍ରୋଲ କରାଯାଇପାରିବ, ସେ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବସିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏ ବିଭାଗୀୟ ଅଧିକାରୀମାନଙ୍କୁ ଅନ୍ୟପଟେ ନେଇକି ଯେଉଁ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନେ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ନେଇକି ଏ କ୍ଷେତ୍ର ପରିଦର୍ଶନ କରୁଛନ୍ତି ଯିଏ କମିଶନର ରହିଛନ୍ତି ଆର୍ଏମ୍ସିର। ତ ନିହାତି ଭାବରେ ବର୍ତ୍ତମାନ ଏଇ ଯେଉଁ ପ୍ରଶାସନିକ ବିଭାଗ ରହିଛି ଆରଜିଏଚ୍ର, ସେଠି ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଚାଲିଛି। ଆଉ ବୈଠକରେ ନିହାତି ଭାବେ ନିଷ୍କର୍ଷ ବାହାର କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଅନ୍ୟପଟେ ଅର୍ବାନ୍ ଡେଭଲପମେଣ୍ଟ ସେକ୍ରେଟାରୀ ମଧ୍ୟ ଆସିଛନ୍ତି, ଯିଏ ବର୍ତ୍ତମାନ ରାଉରକେଲା ସହରରେ ବୁଲୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଏହାପରେ ଏ ନିଷ୍କର୍ଷ ବାହାରିବ ଏବଂ ତାପରେ ସେମାନେ ଗଣମାଧ୍ୟମକୁ ସୂଚନା ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଲିପି।
ନିହାତି ରୂପେ ପୁରା ସମୀକ୍ଷା କରିବା ପରେ କ'ଣ ସମାଧାନ ଏହାର ବାହାରୁଛି ବା ସରକାରୀ ସ୍ତରରେ ଆଉ କ'ଣ ବ୍ୟବସ୍ଥା କରାଯାଉଛି ଏହାକୁ ନିୟନ୍ତ୍ରଣ କରିବା ପାଇଁ, ହୁଏତ ଗଣମାଧ୍ୟମରେ ଏନେଇ ମଧ୍ୟ ବ୍ରିଫ୍ କରିପାରନ୍ତି। ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ। ଭୁବନେଶ୍ୱର ପଟିଆ ଅଞ୍ଚଳରୁ ଅପହୃତ ଶିଶୁ ଉଦ୍ଧାର ପରେ ପୁରା କାହାଣୀ କ'ଣ ରହିଛି ତାହା ସାମ୍ନାକୁ ଆସୁଛି ଯେ ମହିଳା ଜଣକ କେମିତି ପ୍ରଥମ ସ୍ୱାମୀଙ୍କୁ ଛାଡ଼ି ଆଉ ଏକ ବିବାହ କରିଥିଲେ, ମାତ୍ର 2 ବର୍ଷ ହେବ ବିବାହ କରିଥିଲେ, କିନ୍ତୁ ପ୍ରଥମ ସ୍ୱାମୀଙ୍କର ଯେଉଁ ଶିଶୁପୁତ୍ରଟି ରହିଥିଲା ତାକୁ ଦ୍ୱିତୀୟ ସ୍ୱାମୀ ଗ୍ରହଣ କରିବାକୁ ଚାହୁଁନଥିଲେ, ଯାହାଫଳରେ ଦ୍ୱିତୀୟ ସ୍ୱାମୀ ଏଇଭଳି ଏକ ନାଟକ ରଚିଥିଲେ।
କମ୍ପ୍ଲେଣ୍ଟ ଦେଇଥିଲା, ତା ନାଁ ହେଉଛି ସୁବ୍ରତ ସେଠୀ, ଯାହାର ଘର ହେଉଛି ମାର୍ଥାପୁର, ଢେଙ୍କାନାଳ। ସେ ଗତ 2 ବର୍ଷରୁ ଜଣେ ମହିଳା ସାଙ୍ଗରେ ରହୁଥିଲା, ଯାହାଙ୍କର ନାମ ଅଛି ଶାନ୍ତିଲତା ମହାରଣା। ସେ ମଧ୍ୟ ଅନ୍ଧରୁଆର ନିବାସୀ ଅଛନ୍ତି। ୟାଙ୍କର ଗୋଟେ ଯେଉଁ ଲେଡି ଅଛନ୍ତି, ତାଙ୍କର ଆଗରୁ 10 ବର୍ଷ ତଳେ ଗୋଟେ ବାହାଘର ହେଇଥିଲା ଜଣେ ବ୍ୟକ୍ତି ସାଙ୍ଗରେ, ଯାହାର ନାମ ହେଉଛି ବିଷ୍ଣୁ ପୃଷ୍ଟି। ଆଉ 2 ବର୍ଷ ତଳେ ସିଏ ତାଙ୍କ ସାଙ୍ଗରେ କିଛି ଡିସ୍ପ୍ୟୁଟ୍ ହେଲା ପରେ ତାଙ୍କୁ ଛାଡ଼ି ଦେଇକି ସୁବ୍ରତ ସେଠୀ, ଯିଏକି କମ୍ପ୍ଲେନେଣ୍ଟ ଅଛି, ତାଙ୍କ ପାଖକୁ ପଳେଇଥିଲେ। ଆଉ ଏମାନଙ୍କର ରିଲେସନରେ ଇଏ ଛୁଆର ଜନ୍ମ ହେଇଥିଲା, ଯାହାର 11 ମାସ ତାର ଏଜ୍ ଅଛି। ଆଉ ଲାଷ୍ଟ 2 ମନ୍ଥସ୍ ହେଲେ ସେମାନଙ୍କର ଦୁଇ ଜଣଙ୍କ ଭିତରେ ବିଷ୍ଣୁ, ସୁବ୍ରତ ଅର ଯେଉଁ ଶାନ୍ତିଲତା ଅଛନ୍ତି, ତାଙ୍କର ମଝିରେ ଡିସ୍ପ୍ୟୁଟ୍ ହେଇଥିଲା, ଡିସ୍ପ୍ୟୁଟ୍ ଚାଲୁଥିଲା, ଡିଷ୍ଟର୍ବାନ୍ସ ଚାଲୁଥିଲା। ଆଉ ସେ ଖୁସି ନଥିଲେ। ସିଏ ଚାହୁଁଥିଲେ କେମିତି ତାଙ୍କଠୁ ଅଲଗା ହେଇଯିବେ। ଆଉ ତାଙ୍କର ଯେଉଁ ଫର୍ଷ୍ଟ ହଜବେଣ୍ଡ ଯେଉଁ ଅଛନ୍ତି ବିଷ୍ଣୁ, ସେ ମଧ୍ୟ ଚାହୁଁଥିଲେ କି କେମିତି ଶାନ୍ତିଲତା ତାଙ୍କ ପାଖକୁ ଫେରି ଆସିବେ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ। ତେବେ ସୌଭାଗ୍ୟ, ଯିଏ ନାଟକ ରଚିଥିଲେ ମହିଳାଙ୍କର ସ୍ୱାମୀ, ଏ ବାବଦରେ ସେ କ'ଣ କହୁଛନ୍ତି, କିଛି ମୁହଁ ଖୋଲୁଛନ୍ତି କି?
ଦେଖନ୍ତୁ, ଏ ଘଟଣାଟି ଯେତିକି ସମ୍ବେଦନଶୀଳ ସେତିକି ହୃଦୟ ବିଦାରକ। ଜଣେ ମହିଳାଙ୍କ ପାଖରୁ ବା ଜଣେ ମାଙ୍କ ପାଖରୁ ତାଙ୍କର ଗୋଟେ 11 ମାସର ପୁଅକୁ ଛଡ଼େଇ ନେବା ଘଟଣାରେ ପୁଲିସ ତଦନ୍ତ କରିଛି ଏବଂ ଜଣାପଡ଼ିଛି ଯେ ଯେଉଁମାନେ ଅପହରଣକାରୀ ଥିଲେ ସେମାନେ ଆଉ କିଏ ନୁହନ୍ତି, ତାଙ୍କରି ସ୍ୱାମୀ ହିଁ ପୁରା ଘଟଣାର ଷଡ଼ଯନ୍ତ୍ର କରିଥିଲେ। ଏବଂ ଏଥିରେ 3 ଜଣ ସାଙ୍ଗ ଯେଉଁମାନେ କି ଫରେଷ୍ଟ କର୍ପୋରେସନରେ କାମ କରନ୍ତି, ସେମାନେ ହିଁ ପୁରା ପ୍ଲାନ୍ ମୁତାବକ ଛୁଆଟିକୁ ଅପହରଣ କରିଥିଲେ। ତେବେ ଶାନ୍ତିଲତା ମହାନ୍ତି ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ, ଶାନ୍ତିଲତା ମହାରଣା, ଆପଣଙ୍କ ସ୍ୱାମୀ ହିଁ ପୁରା ଘଟଣାର ମାଷ୍ଟର ମାଇଣ୍ଡ, ଏଇଟା ଆପଣ କେତେବେଳେ ଜାଣିଲେ?
ଜାଣିଲି ଯେତେବେଳେ ପୁଅ ଆସି ସାରିଲା ପରେ, ପାଇସାରିଲା ପରେ ଜାଣିଲି।
କୁହାଯାଉଛି ଯେ ଆପଣଙ୍କର ଯିଏ ପୂର୍ବତନ ସ୍ୱାମୀ ଯିଏ ରହିଥିଲେ, ଯିଏ ପୂର୍ବରୁ ଯିଏ ଆପଣଙ୍କ ସ୍ୱାମୀ ଥିଲେ ବିଷ୍ଣୁ, ସିଏ ହିଁ ଚାହୁଁଥିଲେ ସେ ଛୁଆଟିକୁ ଆଉ ଜଣେ ସାଙ୍ଗ ତାଙ୍କର ସୁବ୍ରତକୁ ଦେବା ପାଇଁ।
ସୁବ୍ରତ ନୁହେଁ, ସେ ଶରତ।
ହଁ, ଶରତକୁ ଦେବା ପାଇଁ।
ହଁ, ତାଙ୍କୁ ଦେବା ପାଇଁ ଚାହୁଁଥିଲି। ମୁଁ ଏ ବିଷୟରେ କିଛି ବି ଜାଣିନଥିଲି। ଏବେ ଜାଣିକି ପୁରା ଆଶ୍ଚର୍ଯ୍ୟ ହେଉଛି, କିଏ ଏମିତି କ'ଣ ସବୁ ହେଇଗଲା, ଏମିତି କ'ଣ ପ୍ଲାନ୍ କରିଛନ୍ତି, କ'ଣ ହେଇଛି କ'ଣ ନାହିଁ, ଏସବୁ ବିଷୟରେ କିଛି ବି ମୁଁ ଜାଣିନଥିଲି ଆଗରୁ।
ଏବେ ଜାଣିକି ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏମିତି କାହିଁକି କଲେ ସେମାନେ।
କିନ୍ତୁ ଆପଣଙ୍କ ଯୋଉ ସ୍ୱାମୀ ଯିଏ ରହିଥିଲେ, ସିଏ କଣ ଆପଣଙ୍କ ସହିତ କଥାବାର୍ତ୍ତା ହଉଥିଲେ? ଆଉ ଥରେ ଫେରିଯିବା ପାଇଁ ଚାହୁଁଥିଲେ? ଆପଣ ମନା କରୁଥିଲେ?
ନା ନା, ମୁଁ ତାଙ୍କ ସହିତ କଥା ହୁଏନି। ମୁଁ ସେମିତି ଥରେ ଦୁଇଥର କଲ୍ ଆସିଛି, କିନ୍ତୁ ମୁଁ ତାଙ୍କ ଭଏସ୍ ଶୁଣିକି ମୁଁ କାଟିଦିଏ, ତାଙ୍କ ସହିତ କଥା ହୁଏନି।
କାଲି କ'ଣ ପୁରା ଘଟଣା କାଲି କେମିତି ଘଟିଲା? ଦିନ 11ଟା ବେଳେ କେମିତି ଆପଣଙ୍କ ଛୁଆକୁ ସେମାନେ ଛଡେଇ ନେଲେ?
11ଟା ନୁହଁ, 12ଟାରୁ 12:30 ଭିତରେ ଏ ଘଟଣା ହେଇଛି। ହଁ, ସିଏ ମୁଁ ଘରେ ରୋଷେଇ କରୁଥିଲି, ପୁଅକୁ ନେଇକି ଯାଇଥିଲେ ସେ ବଜାରକୁ କିଣିବା ପାଇଁ ଜିନିଷ, ସଉଦା କିଣିବା ପାଇଁ ଯାଇଥିଲେ। ସେଇଠୁ ଆସିକି ଖାଲି ହାତରେ ମୋତେ ଘରେ କହୁଛନ୍ତି କି, ଆଉ ମୁଁ କହିଲି କ'ଣ ହେଲା ଏମିତି କ'ଣ? ସେ ପୁରା କାନ୍ଦିଲା ଭଳିଆ ଆକ୍ଟିଂ କଲେ। ମୁଁ କହିଲି କ'ଣ ହେଲା, ଏମିତି କାହିଁ ଧଇଁ ସଇଁ ହେଉଛ, କାନ୍ଦୁଛ କାହିଁକି, କ'ଣ ହେଇଛି? ନା ପୁଅକୁ କିଏ ନେଇଗଲା। ମୁଁ କହିଲି ପୁଅ କ'ଣ, ପୁଅ କୁଆଡ଼େ ଗଲା, କିଏ ନେଲା ତାକୁ? ନା ମୁଁ ଠିଆ ହେଇଥିଲି, ଗାଡ଼ି ଦେଖାଉଥିଲି ପୁଅକୁ, ସିଆଡ଼ୁ ଧଳା କାରରେ କିଏ ଆସିଲା ଆଉ ମୋତେ ଠେଲି ଦେଇକି ପକେଇଦେଲା ତଳେ। ପୁଅ ମୁଁ ପଡ଼ିଛି, ପୁଅକୁ ଧରିକି ସାଙ୍ଗେ ସାଙ୍ଗେ ଧରିକି ପଳେଇଲା କାରରେ। ମୁଁ ତା ପଛରେ ଗୋଡ଼େଇଲି, କିନ୍ତୁ ଦେଖିପାରିଲିନି ସେ କୁଆଡ଼େ ଗଲା ବୋଲି। ମୋତେ ସେ ଏମିତି କହିଲେ। ମୁଁ କହିଲି ଏମିତି କେମିତି ସେ ପଳେଇଲା, ତମେ ତାର କିଛି ପ୍ରମାଣ ରଖିଲନି, କିଛି କଲନି, ଏମିତି କେମିତି ହେଲା? ମୁଁ କୁଆଡ଼େ ତାକୁ ଖୋଜିବି ନା କ'ଣ କରିବି? ଏମିତି କହିକି ସମସ୍ତଙ୍କ ସାହାଯ୍ୟରେ ସବୁଆଡ଼େ ଖୋଜାଖୋଜି କଲୁ, କାଳେ ଏଇଠି କେଉଁଠି ପାଖରେ ଥିବ କି କ'ଣ, ଖୋଜାଖୋଜି କଲୁ, ବହୁତ ଖୋଜିଲୁ, ପାଇଲୁନି। ଲାଷ୍ଟକୁ ମଞ୍ଚେଶ୍ୱର ଥାନାରେ ଯାଇକି ଏଫଆଇଆର୍ ଦେଲୁ।
ଏ ଯୋଉ ସୁବ୍ରତ ସେଠୀ ଯିଏ ଆପଣଙ୍କ ସହିତ ରହୁଥିଲେ ବା ଯିଏ ଆପଣଙ୍କ ସ୍ୱାମୀ ବୋଲି ଆପଣ ଯିଏ ଥିଲେ, ସିଏ ବି ନିଜେ ପୁରା ଘଟଣାରେ ଇନଭଲ୍ଭ ଥିଲେ?
ହଁ, ସିଏ ଇନଭଲ୍ଭ ଥିଲେ। ମୁଁ ପଛରେ ଜାଣିବାକୁ ପାଇଲି ଯେ ସିଏ ଏମିତି ଇନଭଲ୍ଭ ଥିଲେ। ଆଉ ଜାଣିଲା ପରେ ପୁରା ଆଶ୍ଚର୍ଯ୍ୟ ହେଉଛି ଯେ ଏମିତି କେମିତି ସେ କରିପାରିଲେ ନିଜ ଛୁଆଟା ସହିତ।
କ'ଣ ଆଜ୍ଞା, ଯୋଉମାନେ ଆପଣଙ୍କ ସ୍ୱାମୀ, ଦୁଇ ଜଣ ଯାକ ସ୍ୱାମୀ ଆପଣଙ୍କର ଚାହୁଁଥିଲେ ଯେ ଆପଣଙ୍କ ଛୁଆକୁ ଆଉ ଜଣକୁ ଦେବା ପାଇଁ, କ'ଣ ପଛରେ କ'ଣ ରହସ୍ୟ ରହିଛି?
ରହସ୍ୟ କ'ଣ ମୁଁ ବି ନିଜେ ଜାଣିନି। କ'ଣ ଆପଣଙ୍କୁ କ'ଣ କହିବି, ମୁଁ ତ ନିଜେ ହିଁ ଜାଣିନି ଯେ ଆର ରହସ୍ୟ କ'ଣ, ସେମାନେ କୋଉ ଉଦ୍ଦେଶ୍ୟ ନେଇକି ଏମିତି କରିଛନ୍ତି ମୁଁ ଜାଣିନି।
କ'ଣ ଚାହୁଁଛନ୍ତି ଯୋଉମାନେ ଏଭଳି କାଣ୍ଡ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ ହବା କଥା?
କ'ଣ ଆଇନ ତାଙ୍କର ଆକ୍ସନ ନେବେ ମୁଁ ଜାଣିନି, ତାଙ୍କୁ କିନ୍ତୁ ଦଣ୍ଡ ମିଳିବା ଦରକାର, ନିହାତି ଦଣ୍ଡ ମିଳିବା ଦରକାର।
ତ ଆପଣଙ୍କ ମାନେ ବିଷ୍ଣୁ ଆଉ ଯୋଉ ରହିଥିଲେ ସୁବ୍ରତ, ଏମାନଙ୍କ ଭିତରେ ମାନେ କଣ ସେମିତି ବନ୍ଧୁତା ପୂର୍ବରୁ ଥିଲା ନା ନାଇଁ?
ନା, କିଛି ବି ବନ୍ଧୁତା ନଥିଲା, କିଛି ବି କଥାବାର୍ତ୍ତା ହୁଅନ୍ତିନି, କିଛି ନାହିଁ। ମୁଁ ବି ଏମିତି କିଛି ବି ପ୍ରମାଣ ପାଇନି ଯେ ଏମିତି କଥାବାର୍ତ୍ତା ହୁଅନ୍ତି କି କ'ଣ, କିଛି ବି ପାଇନି।
ତ ନିଶ୍ଚିତ ଭାବରେ ବର୍ତ୍ତମାନ କୁହାଯାଇ ପାରିବ ଯେ ଯୋଉ 4 ଜଣ ଅଭିଯୁକ୍ତ ଥିଲେ ଏବଂ ଯୋଉ ମହିଳାଙ୍କ ସ୍ୱାମୀ ଯୋଉ 2 ଜଣ ଥିଲେ, ସେମାନେ ମଧ୍ୟ ଏହି ଷଡ଼ଯନ୍ତ୍ରରେ ନିଜେ ଲିପ୍ତ ଥିଲେ। ସେଥିପାଇଁ ସେମାନଙ୍କୁ ଅପହରଣର ଦଫା 363 ଏବଂ ଯୋଉ ଅପରାଧିକ ଷଡ଼ଯନ୍ତ୍ର 120Bରେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଗିରଫ କରାଯାଇଛି ଏବଂ ଏ ଯୋଉ 4 ଜଣ ଅଭିଯୁକ୍ତଙ୍କୁ ଆଉ କିଛି ସମୟ ପରେ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯିବ। ଲିପି,
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସିଧାସଳଖ ଯେଉଁ ଅପହୃତ ଶିଶୁ ରହିଥିଲେ ତାଙ୍କ ମାଙ୍କ କଥା ଶୁଣୁଥିଲେ ଏବଂ ତାଙ୍କ ମା ମଧ୍ୟ ଏନେଇ ଥାନାରେ ଅଭିଯୋଗ କରିଛନ୍ତି, ଆଇନ ଉପରେ ଭରସା ରଖିଛନ୍ତି।